ବରିଷ୍ଠ କଂଗ୍ରେସ ନେତା ତଥା କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଘରେ ବିଜୟ ପଟ୍ଟନାୟକ। ଦୀର୍ଘ ସମୟ ଧରି କଂଗ୍ରେସ ସଂଗଠନ ନେଇ ଆଲୋଚନା କରିଛନ୍ତି ବିଜୟ। ଆଲୋଚନା ପରେ ପ୍ରତିକ୍ରିୟାରେ ଚିରଞ୍ଜୀବ କହିଛନ୍ତି, ଦଳ ପରିବର୍ତ୍ତନ କରିବାର ଆଲୋଚନା ଦୀର୍ଘଦିନରୁ ହେଉଛି, କିନ୍ତୁ ମୁଁ କଂଗ୍ରେସରେ ଅଛି। କଂଗ୍ରେସ ଭବନରେ ବସିଲେ ଭୋଟ ହେବନି, ନିଜ ଏରିଆରେ ହେବ। 9ରୁ 90 ମିଶନ ପାଇଁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ଦରକାର। ଆଗକୁ ରଣନୀତି କେମିତି ହେବ, ଲଢ଼େଇ କେମିତି ହେବ, ସେ ନେଇ ଚିରଞ୍ଜୀବଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ବିଜୟ ପଟ୍ଟନାୟକ।
ଅଛି ତ କଂଗ୍ରେସରେ, ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହେଉଥିଲେ? କଂଗ୍ରେସ ଦଳ ବିଷୟରେ ଆଲୋଚନା ହେଲା, ସଂଗଠନକୁ ସୁଦୃଢ଼ କରିବା ବିଷୟରେ ଆଲୋଚନା ହେଲା। ଦଳ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ମଜବୁତ ନ ହେଇଛି, ସେଦିନ ଯାକେ ଦଳ ସଂଗଠିତ ହେଇପାରିବନି କି ସୁଦୃଢ଼ ହେଇପାରିବନି।
ମୁଁ ବିଭିନ୍ନ ନେତାଙ୍କୁ ଭେଟୁଛି। ଆଜି ଆସିଥିଲି ଚିରଞ୍ଜୀବ ବାବୁଙ୍କ ପାଖକୁ, ସେ ଜଣେ ପୁରୁଖା ନେତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ, ଆସନ୍ତା ନିର୍ବାଚନରେ କେମିତି କି ପ୍ରକାର ଷ୍ଟ୍ରାଟେଜି କରାଯିବ, ଏସବୁ ବିଷୟ ଆଜି ଆଲୋଚନା ହେଇଛି। ଯେତିକି ସମୟ ଆମ ହାତରେ ଅଛି ତାକୁ ଆମେ ବ୍ୟବହାର କରି କେମିତି ସଂଗଠନଟାକୁ ସୁଦୃଢ଼ କରିବା ଏବଂ ଯେତେବେଳେ ଇଲେକ୍ସନ ସମୟ ଆସିବ, ସେ ଯେତେବେଳେ ବି ଆସୁ, ଆମେ ଯେମିତି ଗୋଟେ ଭଲ ଫାଇଟ୍ ଦେବୁ, ଭଲ ଭାବରେ ଲୋକଙ୍କ ପାଖରେ ଆମ ଖବର ନେଇ ପହଞ୍ଚେଇବୁ।